ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ହି ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆଜି ତ ହେଉଛି ଆମର ପୂଜାପୂଜି ସବୁ ସରି, ମୋର ଏବେ ସବୁ ସରିଯାଇଛି। ମୁଁ ଏବେ ଗାଧେଇକି ଜଷ୍ଟ ପୂଜା କରିକିନା ଆସିଲି। କହିଲି ଆଗ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ସକାଳୁ ଷ୍ଟାର୍ଟ କରିନଥିଲି। ବାବୁ ତାଙ୍କର ଅଫିସ୍ ଯାଇଛନ୍ତି ଭାରି। ଆଉ ଏଠି ଦେଖନ୍ତୁ ରିଷି ବାବାଙ୍କୁ। ବାବା, ହାଏ କରିଦେନି। ରିଷି, ଟିକେ ହାଏ ହାଏ କରିଦେନି। ଏସେ ଏସେ କରିଦେ। କରିବନି ନା? ଟୋଟାଲି କରୁନାହାନ୍ତି ସିଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଏଠି ପୂଜା କରିଦେଇଛି ବି। ଦେଖନ୍ତୁ, ମୋର ପୂଜା ସରିଯାଇଛି ଏଇଠି ଠାକୁରଙ୍କଠି। ଆଉ କ'ଣ ଟିକେ ଖାଇଦେବା ଆଗ କରିକିନା, ତାପରେ ମୁଁ ଯାହା ରୋଷେଇ କରିବି ପୁଣି। ଆଉ ଏବେ ମୁଁ ଦେଖ ଦେଇକି ଯାଇଛି, କ୍ଷୀର ଅଧା କ୍ଷୀର ମରିଯାଇଛି। ହଉ, ଚାଲନ୍ତୁ ଏବେ କ'ଣ ଖାଇଦେବା ଟିକେ। ଛୋଲେ ତରକାରୀ କରିଥିଲି ସକାଳେ, ଅଛି। କ'ଣ ଟିକେ ବନେଇବା, ପରଟା ବା। ହଉ, ଚାଲ ଆସ। ମୋର ଖିଆପିଆ ସରିଯାଇଛି। ସାରି ଦେଇକିନା ମୋ ଭାତ ବସେଇ ଦେଇଛି। ଏପଟେ ଡାଲି ହେଇଗଲା, ଡାଲି ଟିକେ ସିଝେଇ ଦେଇଛି। ତାପରେ ଏଠି ମୁଁ ଚଣା ଡାଲି ଟିକେ ବତୁରେଇ ଦେଇଛି, ତାକୁ ବନେଇବି। ଚଣା ଡାଲି ବନେଇବି, ଚଣା ପିଆଜି ବନେଇବି, ଡାଲି ବରା କୁହନ୍ତି, ଡାଲି ବରା। ଆଉ ଛତୁ ଟିକେ କରିଦେବା। ଛତୁ ବନ୍ଧାକୋବି ଅଛି, ତାକୁ କ'ଣ ଟିକେ କରିଦେବା। ରିଷି ବାବାଙ୍କୁ ଦେଖ, ଖୁସି ହେଇଯାଉଛି। ଆଉ ଆପଣମାନେ ଦେଖିଥିବେ, କାଲି ସରସ୍ୱତୀ ପୂଜାରେ କେତେ ଜୋରେ ବର୍ଷା ହେଉଥିଲା, ଆଜି କେତେ ଜୋରେ ଖରା ହେଇଛି। ସବୁ ଉଡ଼ି ଉଡ଼ାକି କପଡ଼ା ଇଆଡ଼େ ସିଆଡ଼େ ପଡ଼ିଯାଇଛି। ଦେଖନ୍ତୁ, ମୁଁ ସବୁ ଶୁଖେଇ ଦେଇଛି, ଆହୁରି ଅଛି ଶୁଖେଇବା ପାଇଁ। ଆଉ ଆଜି ଜୋରିଆ ଖରା ହେଇଛି ଟିକେ। ଚାଲନ୍ତୁ, ଫାଷ୍ଟ ସବୁ କାମ ସାରିଦେବା। ଏଠି ମୋର ଡାଲି ରେଡ଼ି ହେଇଯାଇଛି ସାଙ୍ଗମାନେ, ଭାତ ବି ଏଠି ରେଡ଼ି। ଦେଖନ୍ତୁ, ଭାତ ରେଡ଼ି, ଡାଲି ରେଡ଼ି। ଆଉ ଏଠି ମୋର ଦେଖନ୍ତୁ ମଟର ମସରୁମ୍ ମୁଁ କରିଦେଇଛି। ମଟର ମସରୁମ୍ ଦେଖେଇ ଦେଉଛି। ଗ୍ରୀନ୍ ମଟରକୁ ମସରୁମ୍ ତରକାରୀ ଟିକେ ବନେଇ ଦେଇଛି। ଆଉ ଭାତ, ଡାଲି, ମଟର ମସରୁମ୍। ଆଉ ଗୋଟେ ବଢ଼ିଆ ଜିନିଷଟେ ବନେଇବି ଏଠି ଆପଣମାନଙ୍କୁ। କେବେ ଏଇଟା ମୁଁ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ଏଇଟା ହେଉଛି ଓଲୁଅକୁ ସିଝେଇକି ରଖିଦେଇଛି। ଏଇଟା ହେଉଛି ସୋରିଷ ମସଲା ପଡ଼ିଛି, ଖଟା ପାଣି ଟିକେ ପଡ଼ିଛି ଏଥିରେ। ତାକୁ ଚକଟା ହେଇକି ବରା ବନା ହେବ, ଓଲୁଅ ବରା ହେଲା। ଆଉ ଯେତେବେଳେ ବନେଇବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ ରିଷି ବାବୁଙ୍କୁ ଏବେ ଖୁଆଇଦେବି ତାଙ୍କୁ। ଦେଖନ୍ତୁ, ସେ ପ୍ରେସର କୁକର୍ ଯାଇକି ଲାଗି ତାଙ୍କର ଖେଳ ଚଲେଇଛନ୍ତି। ତାଙ୍କୁ ଗାଧୁଆ ପାଧୁଆ କରିଦେଲି, ରେଡ଼ି କରିଦେଲି। ଏବେ ତାଙ୍କୁ ଖୁଆଇବା ଚାଲନ୍ତୁ। ଆଉ ଚାଲନ୍ତୁ, ଫାଷ୍ଟ ଏବେ ଖୁଆଇଦେବା ରିଷି ବାବାଙ୍କୁ। ଖୁଆଇ ଦେଇକିନା ତାପରେ ଏଠି ଗୋଳା ଗୋଳି କରିକି ସୋରିଷ ବେସରକୁ ଓଲୁଅରେ ଗୋଳା ଗୋଳି କରିକିନା ରଖିଦେଇଛି। ଆଉ ଖଟା ପାଣି ଟିକେ ଦେଇଦେଇଛି, ଲୁଣ ପକାଇ ଦେଇଛି। ଆଉ ଏବେ ଚାଲନ୍ତୁ, ତାକୁ ଏଠି ତାୱା ବି ଗରମ କରିଦେଇଛି। ବରା ପକେଇକି କରିବା। ବରା ତେଲ ପକେଇଦେବା ଫାଷ୍ଟ ଟିକେ। ତେଲ ଟିକେ ପକେଇଦେଲି ଆ ଉପରେ। ଏବେ ତାକୁ ବରା କରିକିନା ତା ଉପରେ ପକେଇବା, ବରା ଟାଇପ୍ର। ଏମିତି ଓଲୁଅ ବରା ଏଠି ରଖିଥିଲି, ତାକୁ ମୁଁ ଏଠି ଏମିତି ବରା ଟାଇପ୍ର କରିକିନା ରଖିଛି। ଦେଖନ୍ତୁ କେମିତି ଲାଗୁଛି, ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ଏଇଟା ବନେଇଛି। ଟାଣ ହେଇଗଲାଣି ବି। ଏବେ ହେଇଗଲାଣି, ୟାକୁ ଏବେ କାଢ଼ିଦେବ ଗୋଟେ ଜାଗା। ନେଇ ଆସିଛି ମୁଁ ଭାତ, ଡାଲି, ଏଇଟା ହେଉଛି ମଟର ମସରୁମ୍, ମିକ୍ସଚର୍ ଟିକେ ନେଇ ଆସିଛି, ଓଲୁଅ ବରା। ବାସ୍, ରେଡ଼ି ହେଇଗଲା ଖାଇବା ମୋର। ମୁଁ ଚାଲି ଚାଲି ଏଠି ବସିକିନା ଟିକେ ଖାଇଦେବି। ରିଷି ବାବାଙ୍କୁ ଦେଖନ୍ତୁ, ସେ ତାଙ୍କର ଶୋଇ ପଡ଼ିଛନ୍ତି ସେଠି। ରିଷି ବାବା ଶୋଇ, ମୁଁ ଏଠି ଖାଇବା ପାଇଁ ବାଢ଼ିଦେଲି। ଚାଲନ୍ତୁ, ଆଗ ଖାଇଦେବା। ଫାଷ୍ଟ ଓଲୁଅ ବରାଟା ଫାଷ୍ଟ ଖାଇବା। ବଢ଼ିଆ ଲାଗୁଛି ଅଲୁଅ ବରା, ବହୁତ ଟେଷ୍ଟି ହେଇଛି। ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଥିଲି ଓଲୁଅ ବରା, ଆଉ ଭଲ ଲାଗୁଛି ଓଲୁଅ ବରାଟା। ବହୁତ ହି ବଢ଼ିଆ ହେଇଛି। ମାନେ ଏଇଟା ଦେଶୀ ଓଲୁଅ ନୁହଁ ତ, ଏଇଟା ଏତେ ମାନେ କୁହନ୍ତି କୁଣ୍ଡେଇ ହୁଏ ଖାଇଲେ, କିନ୍ତୁ କୁଣ୍ଡେଇ ଫୁଣ୍ଡେଇ କିଛି ନାହିଁ, ଭଲ ଲାଗୁଛି, ଭଲ ବନେଇଛି। ମୁଁ ଡାଲି ଗୁଡ଼ାକୁ ଭଲରେ ଧୋଇ ଦେଇଛି ଡାଲି ବରା କରିବି ବୋଲି। ଆଉ ଇଏ ହେଉଛି ଚଣା ଡାଲି, ଛୋଟ ଛୋଟ ଚଣା ତା ଡାଲି ଏଇଟା, ଏଥିରେ କରିବି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଏଥିରେ ମୁଁ ଡାଲି ବାଟି ଦେଇଛି ଦେଖନ୍ତୁ, ଆଉ ଏଥିରେ ରସୁଣ କଞ୍ଚା ଲଙ୍କା ଛେଚି ଦେଇଛି, ଆଉ ଏଥିରେ ଭେସୁଙ୍ଗା ପତ୍ର ଟିକେ ତାକୁ ଧୋଇକିନା ଏଥିରେ ପକାଇବା। ମୋତେ ଟିକେ ଭେସୁଙ୍ଗା ପତ୍ର ପକାଇଲେ ଭଲ ଲାଗେ। ବାସ୍, ତାକୁ ଗୋଳେଇ ଗୋଳାଇକି ରଖିଦେବା, ଖାଲି ପକେଇକି ରଖିଦେଇଥିବି। ୟାକୁ ଖାଲି ପକେଇକିନା ରଖିଦେଇଥିବି। ବାବୁ ଆସିବେ ଜଲ୍ଦି, ଆଜି ପଳେଇ ଆସିବେ ଅଫିସରୁ, ସେ ଆସିଲେ ଖାଇବେ, ଆକୁ ଛାଣିବି ମୁଁ। ଆଉ ଚାଲନ୍ତୁ, ଫାଷ୍ଟ ୟାକୁ ରେଡ଼ି ରୁଡ଼ା ମୁଁ କରିଦେଇକିନା ରଖିଦେଉଛି, ତାପରେ ବାବୁ ଆସିଲେ ଖାଇବେ। ରିଷି ବାବା ତ ତାଙ୍କର ଶୋଇଛନ୍ତି। ଆଉ ଚାଲନ୍ତୁ, ଏବେ ରେଡ଼ି କରିଦେବା। ସବୁ ପକେଇଦେଲି ଏଥିରେ ଭେସୁଙ୍ଗା ପତ୍ର, ଲୁଣ, ତ ତାକୁ ଏବେ ଗୋଳେଇ ଗୋଳାକି ରଖିଦେବା ଟିକେ। ଏବେ ରେଡ଼ି ହେଇଗଲା, ୟାକୁ ଘୋଡ଼େଇ ଦେଇକି ରଖିଦେବା, ସେ ଆଇଲେ ଛଣା ହେବ। ହଉ ସାଙ୍ଗମାନେ, ପୁଣି ଦେଖାହେବ। ସିଏ ଏବେ ଆସିବେ ଆଉ ଟିକେ ପରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯେତେବେଳେ ଛାଣିବି, ଯେତେବେଳେ ଖାଇବୁ, ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରେଇଦେବି ସେତେବେଳେ। ମୋର ଏବେ ପିଆଜି ଛଣା ଷ୍ଟାର୍ଟ ହେଇଯାଇଛି। ଗୋଟେ ଭାରି ପକେଇକି ରଖିଥିଲି, ଦେଖନ୍ତୁ ସାଙ୍ଗମାନେ ଏଠି। ଆଉ ମୋର ଗ୍ୟାସ୍ ସରିଗଲା। ଚାଲନ୍ତୁ, ଏବେ ଗ୍ୟାସ୍କୁ ଚେଞ୍ଜ କରିକି ପୁଣି ଷ୍ଟାର୍ଟ କରିଦେବା। ପୁଣି ଗ୍ୟାସ୍ ଲଗେଇଲି, ପୁଣି ବସେଇଛି, ଏବେ ଛାଣିକିନା ରଖିଛି। ତା ବାବା ଆସିଛନ୍ତି ହାରି ଏଠି, କୁରକୁରି ଧରିକିନା ଆଇଛନ୍ତି, ମୋତେ ଆଣିକି ଦେଉଛନ୍ତି, ମାମା ଖୋଲିଦିଅ। ମୁଁ ଜମା ଖୋଲିବିନି। ହଉ ଚାଲ, ଅଫିସରୁ ଜଲ୍ଦି ପଳେଇ ଆସନ୍ତି, ଆଜି ଗୋଟେ ଦିନ ଅଛି, ପଳେଇ ଆସନ୍ତି। ଏଠି ଛଣା ଚାଲିଛି ଡାଲି ବରା, ପିଆଜି, ପିଆଜି ନା କ'ଣ କୁହନ୍ତି ଆକୁ, ଖେସାରି।
ଖେସାରି, ଚଣି ବରା, ଡାଲି।
ଚଣି ବରା, ଡାଲି ବରା, ପିଆଜି। ଏଠି ପିଆଜ କାଟୁଛନ୍ତି ଯେ।
ଏଠି କେତେ ପ୍ରକାର ସବୁ ଖାଇବେ।
ଖେସାରି।
ଖେସାରି, ଚଣି ବରା, ଡାଲି।
ଏଠି ବସିକି ପିଆଜ କାଟୁଛନ୍ତି ଆଉ ମୁଁ ଏଠି ଛାଣୁଛି। ଚାଟା ବସଉଛି ହେଲା। ହେଇଲୋ, ଫୁଟବଲ ଆଣିକି ଦେଲାଣି ତମକୁ।
କଣ ଏଥିରେ ଏଥିରେ କରିବା?
ହଁ, ଏଥିରେ ରଖିଦିଅ।
ଆଉ ଦେବି ନା ଏତିକି ହେଇଯିବ? ହେଲେ ଏଇଟା କଣ ଲାଗିଛି କିଲୋ ଲାଲ ଲାଲ?
ନାଇଁ, ତେଲ, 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 ଧୁଅନି, ଧୁଅନି ତେଲ।
ତେଲ ଗୁରା।
ହଁ।
ଭାତ କରିଛି।
ଛାଣିକିନା ଦେଇଦେଇଛି, ଖାଉଛନ୍ତି। ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ବରା।
ଲାଗୁଛି ବାବା?
ଲଙ୍କା ଦେଖିକି
ମାମା କହିଦେଲେ କଣ ଭଲ ଲାଗୁଛି।
ହଉ, ଭଲ ଲାଗୁଛି।
ହେଲା, ମାମା କହିଲେ ଭଲ ଲାଗୁନି? ମୋ ପୁଅକୁ ଭଲ ଲାଗୁଛି ମାନେ ଭଲ ଲାଗୁଛି।
ଏପଟେ ମୁଁ ଛାଣୁଛି, ସେପଟେ ଦଉଛି ତାଙ୍କୁ। ଦେବି ନା ଆଉ ଦେବି?
ମୁଁ ଆଉ ଖାଇପାରିବିନି। ମୋ ଏଥିରୁ ବଳିବ ଦିଟା।
ହଁ କି?